ମିଡ଼ିଆ କ'ଣ ଯିବେନି କହୁଛୁ? ୱିଣ୍ଡୋ ଖୋଲିବ। ଏ ସାର୍, ଖୋଲ, ଏ ଖୋଲ, ଖୋଲ, ଖୋଲ। ଅଧେ ପଶୁଛନ୍ତି, ଅଧେ କଣ ପଶିବନି? ମୋ ଆଗରୁ ପକା। ହେ, ଆରେ କ'ଣ ଟିକେ? ଆରେ
ଆରେ ଅର୍ଗସ ଫର୍ଗସ ଯାଇଥିଲା, ଆମକୁ ଛାଡ଼ୁନ।
ଚାଷୀ ଏକତା ଜିନ୍ଦାବାଦ। ଆରେ ନବନିର୍ମାଣ କୃଷକ ସଂଘ ଜିନ୍ଦାବାଦ।
ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ଆରେ ଧାନ କିଣା ସମ୍ପୂର୍ଣ୍ଣ କେବେ ହେବ? ସରକାର ତୁମେ ଜବାବ ଦିଅ। ଆରେ ଧାନ ମଣ୍ଡିରେ କଟନୀ ଛଟନୀ ଚଳିବ ନାହିଁ, ଜବାବ ଦିଅ।
ଘରେ ଲୁଚିବା ଚଳିବ ନାହିଁ, ମନ୍ତ୍ରୀ ଘରେ ଲୁଚିବା ଚଳିବ ନାହିଁ, ଚାଷୀଙ୍କ ରକ୍ତ ଶୋଷି ଘରେ ଲୁଚିବା ଚଳିବ ନାହିଁ, ଚାଷୀଙ୍କ ଧାନକୁ ଲୁଟ କରି ଘରେ ଲୁଚିବା ଚଳିବ ନାହିଁ।
ନବନିର୍ମାଣ କୃଷକ ସଂଘ ଜବାବ ମାଗୁଛି, ଜବାବ ଦିଅ। ଚଳିବ ନାହିଁ, ଚଳିବ ନାହିଁ,
ବିଜେଡି ସରକାର ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ, ପୋଲିସ ପ୍ରଶାସନ ହାୟ, ଚାଷୀଙ୍କ ଶକ୍ତିକୁ ପ୍ରଚାର କରିବା ଚଳିବ ନାହିଁ, ଚାଷୀଙ୍କ ରକ୍ତ ଲୁଟ କରିବା ଚଳିବ ନାହିଁ, ଚାଷୀଙ୍କ ଧାନକୁ ଲୁଟ କରିବା ଚଳିବ ନାହିଁ, ଚାଷୀଙ୍କୁ ଲୁଟ କରିବା ଚଳିବ ନାହିଁ।
ନବନିର୍ମାଣ କୃଷକ ସଂଘ ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ।
ଆମେ ପ୍ରଶ୍ନ କରିଥିଲୁ ଧାନ ମଣ୍ଡି ପାଇଁ ଆଜ୍ଞା, ଆମେ ହାତ ଯୋଡୁଛୁ ଆପଣଙ୍କୁ ଆଜ୍ଞା। ଧାନ ମଣ୍ଡି ଆଜ୍ଞା ଲୁଟ ହଉଛି ଆଜ୍ଞା, କିଛି ଆଲୋଚନା କଲେନି ଆଜ୍ଞା। 10 କିଲୋ 12 କିଲୋ କାଟିକି ଖାଇଗଲେ ଧାନ ମଣ୍ଡିରୁ ଆଜ୍ଞା। ଧାନ 1000 1200 ଧାନ ବିକ୍ରି ହଉଛି ଆଜ୍ଞା। ଇଏ ବିଜେଡି ସରକାର, ଦୁର୍ନୀତି ସରକାର ଆଜ୍ଞା। ପୋଲିସ ପ୍ରଶାସନ ଲଗେଇକି ଚାଷୀକୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛୁ ଆଜ୍ଞା। କାହିଁକି ମଣ୍ଡିରୁ 10 କିଲୋ କାଟଣି କରିବ? କାହିଁକି ଓଡ଼ିଶାରେ 10 କିଲୋ ବିକ୍ରି ହେବ ଆଜ୍ଞା? ଆଜ୍ଞା, ମନ୍ତ୍ରୀ ଲୁଚୁଛନ୍ତି, ଘରେ ଅଛନ୍ତି, ଆଲୋଚନାକୁ ଆସୁନାହାନ୍ତି। ଶଙ୍ଖ ଆମର ଗର୍ବ କହୁଛନ୍ତି, ପୁଣି ଲୁଚୁଛନ୍ତି କାହିଁକି ଆଜ୍ଞା? ଏଇ ଶଙ୍ଖ ଗର୍ବ, ଜବାବ ଦିଅ। ଚାଷୀ ଜବାବ ମାଗୁଛେ, ଜବାବ ଦିଅ। ଆମ ଚାଷୀ କୂଳକୁ ବଞ୍ଚେଇବା ଆମର ଦାବି ଆଜ୍ଞା।
ଏବଂ ସେମାନଙ୍କର ଗୋଟିଏ
କୃଷି ପ୍ରଧାନ ରାଜ୍ୟ ହେଇକି ଚାଷୀମାନଙ୍କୁ ଦଳି ଦଉଛନ୍ତି ଆଜ୍ଞା, ତାଙ୍କର ରକ୍ତ ଶୋଷି ପିଉଛନ୍ତି। ଧାନ ମଣ୍ଡିରେ 8 କିଲୋରୁ 10 କିଲୋ ପର୍ଯ୍ୟନ୍ତ କାଟନି ଛାଟନି କରୁଛନ୍ତି ଆଜ୍ଞା। 8000 ଲୋକ ଢେଙ୍କାନାଳ ଆଜି ଧାନ ଦେଇନାହାନ୍ତି, ତାମାନେ ସାରା ଓଡ଼ିଶାରେ କେତେ ଲୋକ ଧାନ ଦେଇନଥିବେ। ଆଜି ଏହାର ଜବାବ ମାଗିବା ପାଇଁ ଆଜି ଭଗତ ସିଂ ମିଶ୍ର ଆମେ ଯୋଗାଣ ମନ୍ତ୍ରୀଙ୍କ ଘରକୁ ଆସିଛୁ ଆଜ୍ଞା। ଆମକୁ ଜବାବ ଦିଅ। ଯଦି ଆଜ୍ଞା ଇଏ ଗୁଣ୍ଡାରାଜ ଶାସନ ଚାଲିଛି, ଇଂରାଜୀ କଳା ଶାସନ ଚାଲିଛି ଆଜ୍ଞା। ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କ ଗର୍ବ ଭାଙ୍ଗିବ। ଆଗାମୀ 24ରେ ଗୁଣ୍ଡାଗିରି ଶାସନ ଚାଲିବ ନାହିଁ। ଚାଷୀ ଏହାର ଘୋର ଜବାବ ଦେବେ, ଆର ପ୍ରତିବାଦ କରିବେ ଏବଂ ପ୍ରତିକାର କରିକି ଓଡ଼ିଶାରେ ନୂଆ ଇତିହାସ ଲେଖାଯିବ ଚାଷୀ ସରକାର ନାଁରେ। ଯୋଉ ପର୍ଯ୍ୟନ୍ତ ଚାଷୀ ତାର ନ୍ୟାଯ୍ୟ ଦାବି ନ ପାଇଛି, ସେ ପର୍ଯ୍ୟନ୍ତ ଲଢ଼େଇ ଜୋରଦାର ରହିବ।
ଏଭଳି ଭାବରେ ଆନ୍ଦୋଳନ ଏଭଳି ଆନ୍ଦୋଳନ କଲେ କଣ ଆପଣଙ୍କର
ଆଜି ଆମେ ଆସିଥିଲୁ ଓଡ଼ିଶାରେ ଧାନ
ଆଜ୍ଞା,
ପୂର୍ଣ୍ଣ ହେବ?
କିଣା ସମ୍ପୂର୍ଣ୍ଣ 85% ଧାନ ବିକ୍ରି
ଆନ୍ଦୋଳନ ଗୋଟିଏ ମାଧ୍ୟମ ଆଜ୍ଞା। ଚାଷୀ ନିଜେ ଆସିଛି ତାର ହକ ପାଇଁ, ଆର ଜବାବ ମାଗିବା ପାଇଁ।
ସେଥିପାଇଁ ନବନିର୍ମାଣ କୃଷକ ସଂଗଠନ ଆଜି ତାର ଦାବି ରଖୁଛି ଯେ ମନ୍ତ୍ରୀ ଜବାବ ଦିଅନ୍ତୁ।
ଆନ୍ଦୋଳନ ମାଧ୍ୟମରେ ଯିଏ ଯୋଗାଣ ମନ୍ତ୍ରୀ ବିଭାଗରେ ଅଛନ୍ତି, ଯୋଗାଣ ମନ୍ତ୍ରୀଙ୍କୁ ଜବାବ ମାଗିବା ପାଇଁ ଆସିଛନ୍ତି ଆଜ୍ଞା।
ଏଇଥିପାଇଁ ଆମେ ଛିଡା ହେଇଛୁ ଯେ ମନ୍ତ୍ରୀ ଜବାବ ଦଉନାହାନ୍ତି, ଧାନ କିଣା କାହିଁ ନାହିଁ, ସେଥିପାଇଁ ନବନିର୍ମାଣ କୃଷକ ସଂଗଠନ ତାର ଜବାବ ମାଗୁଛି।
ଏ ଜିନିଷ କରିବା ନ କରିବା ତାଙ୍କ ଉପରେ ଦାୟିତ୍ୱରେ ଯେହେତୁ ସିଏ ଅଛନ୍ତି, ତ ଆମେ ନିଶ୍ଚିତ ଭାବରେ ଆର ଜବାବ ମାଗିବୁ।
ମନ୍ତ୍ରୀକି ଯୋଗାଣ ମନ୍ତ୍ରୀ।
ଆଗାମୀ ଦିନରେ ଜବାବ ମଧ୍ୟ ଦେବୁ ଆଗାମୀ 24ରେ।
ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ।
ମୋବାଇଲ ଅଛି।
ଆନ୍ଦୋଳନ ସେମାନଙ୍କ ପାଖକୁ ଯିବା।
ଆଜ୍ଞା, ଆମେ 12 ବର୍ଷ ହେଇଗଲା ଯୋଉ ଲଢେଇ ଚାଲିଛି, ଏ ଲଢେଇରେ ଆଜ୍ଞା ଆମକୁ ଯୋଉ ଗୁଣ୍ଡାଗିରି ଶାସନ କରୁଛନ୍ତି ଆଜ୍ଞା,
ବନ୍ଦ କରାଯାଇଥିଲା ଏବଂ ତାହାର
ଆଜି ଯୋଉ ଚାଲିଛି ଯୋଗାଣ ଯୋଗାଣ ମନ୍ତ୍ରୀକି ଆମେ ଘେରାଉ କରୁଛୁ ଯେ ଧାନ କିଣା ହଉନାହିଁ, କିନ୍ତୁ ସରକାର ବିଧାନସଭାରେ କହୁଛେ ସମ୍ପୂର୍ଣ୍ଣ ଧାନ କିଣା ହେଇଛି।
8 କିଲୋରୁ 10 କିଲୋ ପର୍ଯ୍ୟନ୍ତ, 8 କିଲୋରୁ 10 କିଲୋ ପର୍ଯ୍ୟନ୍ତ ଯୋଉ କାଟି ଛାଟି ହଉଛି, ଏ କାଟି ଛାଟି ବନ୍ଦ କରିବା ଲାଗି ଆମେ ଯୋଗାଣ ମନ୍ତ୍ରୀଙ୍କ ପାଖରେ ଆସିଛୁ ଦାବି କରିବା ପାଇଁ ଆଜ୍ଞା।
ଏ ମିଛ ସରକାର, ଏ କେ ସରକାର,
ଓଡ଼ିଶାର ଚାଷୀଙ୍କର ରକ୍ତ ଶୋଷା ଯାଉଛି। ଚାଷୀଙ୍କର ମୁଣ୍ଡରୁ ଝାଳ, ଆଖିରୁ ଝାଳ ନୁହେଁ,
ଇଏ ମିଛ ଇଏ ସରକାର ମିଛ ସରକାର, ଇଏ ମିଛ ସରକାର।
ଆମକୁ ଜବାବ ନ ଦେଇ ଏ ଯୋଉ ଗୁଣ୍ଡାଗିରି ଶାସନ କରୁଛନ୍ତି
ଠିକ କରିଥିବା ବେଳେ ଚେଷ୍ଟା କରୁଥିବା ବେଳେ କିନ୍ତୁ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବାକୁ ଦିଆଯାଉନାହିଁ ଏବଂ ସେମାନଙ୍କୁ ପୋଲିସ ଜୋର ଜବରଦସ୍ତି ଏଠୁ ଉଠାଇ ନେଉଛି।
ଆଜ୍ଞା, ଆମେ କହୁଛୁ ଇଏ ଭଗତ ସିଂ ବିଷୟରେ ଯୋଉ ଭଗତ ସିଂ ଯୋଉ କାର୍ଯ୍ୟଟା କରିଥିଲେ, ଓଡ଼ିଶା ଭାରତ ଯୋଉଭଳି ଭାବରେ
ଚାଷୀମାନଙ୍କ ଉପରେ ଗୁଣ୍ଡାଗିରି କରୁଛନ୍ତି ଏ ସରକାର,
ଗୋଟିଏ କଥା, ପୋଲିସର ଜୁଲୁମ ଗୋଟେ ପଟେ ଚାଲିଛି, ଅନ୍ୟପଟେ ଚାଷୀମାନେ ନିଜର ଦାବି
ଯୋଗାଣ ମନ୍ତ୍ରୀଙ୍କ
ପୁରା
ଉପସ୍ଥାପନ କରିବାକୁ ଚେଷ୍ଟା କଲେ ଆଲୋଚନା କରିବାକୁ ପଡ଼ିବ ମଧ୍ୟ
ଭିତରକୁ ଆଜ୍ଞା। ଏ ଗୁଣ୍ଡାଗିରି ଶାସନ ଆଉ ଚଳିବ ନାହିଁ। ଭାରତ ମାତା କି, ଭାରତ
ଆପଣ ଚିତ୍ର
ପଛକୁ ପଳେଇ ଆସ, ପଛକୁ। ସଞ୍ଜୀବ, ସଞ୍ଜୀବ ପଛୁକା।
ଭାରତ ମାତା କି। ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ, ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ।
ଉଠାଇ ନେଉଛି ଏବଂ ସେମାନଙ୍କର ଦାବି ପୂରଣ କରିବାକୁ ଦେଉନାହିଁ, ମନ୍ତ୍ରୀଙ୍କ ସହିତ ଆଲୋଚନା କରିବାକୁ ଦେଉନାହିଁ। ଅନ୍ୟପଟେ ସେମାନଙ୍କର ଦାବି ହେଉଛି ଚାଷୀମାନଙ୍କର ଯେ ପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବି ପୂରଣ ନ
ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। ଆଜି ଯୋଉଭଳି ଭାବରେ ପୋଲିସ ତାର ଅତ୍ୟାଚାର ଆରମ୍ଭ କରିছে, ଏ ସରକାର ଯୋଗାଣ ମନ୍ତ୍ରୀକି ସୁରକ୍ଷା ଦଉଛନ୍ତି କିନ୍ତୁ ଚାଷୀକି ସୁରକ୍ଷା ଦଉନାହାନ୍ତି।
ଭେଟିବେ ନାହିଁ। ବିଭିନ୍ନ ସମୟରେ ଦିଆଯାଇଥିଲା ଯେଉଁ ବିକ୍ଷୋଭ କରାଯାଉଥିଲା ଏବଂ ସେମାନେ
ସେଥିପାଇଁ ଆଜି ଆମେ ପିକେଟିଂ କରୁଛୁ, ତାଲା ଦେଇଛୁ। ଆଜି ଯୋଉ ଲଢ଼େଇ ଚାଲିଛି, ଏ ଲଢ଼େଇ ହଉଛି ଚାଷୀମାନେ ଭୋଟ ବାକ୍ସରେ 2024ରେ ତାର ଜବାବ ଦେବେ। ଏ ଯୋଉ ଲଢ଼େଇ ଚାଷୀମାନଙ୍କର, ଯୁବକମାନଙ୍କର, ଆଜି ବି ଜିନ୍ଦା ଅଛି ଭଗତ ସିଂ। କାରଣ ଇନକଲାବ ଜିନ୍ଦାବାଦ, ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। ଆପଣମାନେ ସମସ୍ତେ ଜାଣିଛନ୍ତି ଯୋଉଭଳି ଭାବରେ ଅତ୍ୟାଚାର।
ସଂଗଠନ ପକ୍ଷରୁ ଆଉ କିଛି ପ୍ରତିବାଦୀ ଧାରଣାରେ ବସିଥିଲେ, ତାଙ୍କୁ ମଧ୍ୟ ପୋଲିସ ଉଠେଇ ନେଉଛି। ଆପଣ ପୁରା ଦୃଶ୍ୟ ଯାହା ରହିଛି ଦେଖିପାରୁଥିବେ।
ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। ଆରେ ଚାଷୀ ଏକତା ଜିନ୍ଦାବାଦ। ଆରେ ଯୋଗାଣ ମନ୍ତ୍ରୀ ହାୟ ହାୟ, ଆରେ ଓଡ଼ିଶା ସରକାର ହାୟ ହାୟ। ଆଜ୍ଞା, ଏ ଯୋଉ ଗୁଣ୍ଡାଗିରି ଶାସନ ଚାଲିଛି ଓଡ଼ିଶାରେ, ଇଏ ଯୋଉ ମନ୍ତ୍ରୀ ନବୀନ ପଟ୍ଟନାୟକ, ତମର ଗର୍ବ ରହିବନି।
ହ୍ୟାଲୋ, ଏ ବାଡ଼ି ନେଇତେ ବାଡ଼ି।
ଏ ଅହଙ୍କାର, ଏ ଯୋଉ ଚାଷୀକୁ ନେଇକି ଘୋଷ ରାଜନୀତି।
କେମିତି କ'ଣ ପାଇଁ ଆଜି ମନ୍ତ୍ରୀଙ୍କ ବାସଭବନ ଭିତରେ ଘେରାଉ କଲେ, କାହିଁକି, କାରଣ କ'ଣ?
ଆଜ୍ଞା, ଗାଁରେ 1000 1200ରେ ଧାନ ବିକ୍ରି ହେଉଛି, ପ୍ଲସ୍ 10 କିଲୋ 12 କିଲୋ ମଣ୍ଡିରେ କାଟି ନେଉଛି।
ହଁ ହଁ
ଏଠି ଯେଉଁମାନେ ଚୋରା ବେପାରୀ କରୁଛନ୍ତି ଧାନ, ତାକୁ ପୋଲିସ ପ୍ରଶାସନ ଧରୁନି। ପ୍ରଶାସନ ପୋଲିସ ଲଗେଇକି ଆମକୁ ଏଠି ଉଠେଇ ଦେଲା। ଗାଁରେ ଗୋଟେ ଚୋର ଧରିଲେନି, କାହିଁକି 1000 ଟଙ୍କା ଧାନ ବିକ୍ରି ହେବ ମୟୂରଭଞ୍ଜ ପରି ଜିଲ୍ଲାରେ? କାହିଁକି 10 କିଲୋ 12 କିଲୋ କାଟି ନେବ ଆଜ୍ଞା? 10ଟା ଜିଲ୍ଲା, ଆମେ 10ଟା ଜିଲ୍ଲା ନେତୃତ୍ୱ ମାନେ ଆସିକି ଏଠି ମନ୍ତ୍ରୀକି ଭେଟିବା ପାଇଁ ଆସିଥିଲୁ ଆଜ୍ଞା, ଯେ ଯୋଗାଣ ବିଭାଗର ମନ୍ତ୍ରୀ ଆଜ୍ଞା ଆମକୁ ଜବାବ ଦିଅନ୍ତୁ ଯେ କାହିଁକି ଦୁର୍ନୀତି ହେଲା।
ହଁ,
ଶଙ୍ଖ ମୋର ଗର୍ବ କହିକି ଗୋଟେ କ୍ୟାମ୍ପେନିଂ ଚଲେଇଛନ୍ତି, କିନ୍ତୁ ଆଜ୍ଞା ପ୍ରକୃତରେ ଏମାନେ ଗର୍ବ ନୁହନ୍ତି, ଆମ ପାଇଁ କାଳ, ଓଡ଼ିଶା ପାଇଁ କାଳ, ଚାଷୀ ପାଇଁ କାଳ ନବୀନ ସରକାର ଆଜ୍ଞା।
କୋଉ କୋଉ ଜିଲ୍ଲାର ସବୁ ଲୋକ ତମେ କୋଉମାନେ ସବୁ ଆସିଥିଲ?
ଦେବଗଡ଼ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, କେଉଁଝର ଜିଲ୍ଲା, ଭଦ୍ରକ ଜିଲ୍ଲା, ଜଗତସିଂହପୁର ଜିଲ୍ଲା, କଟକ ଜିଲ୍ଲା, ଏମିତି ପାଖାପାଖି 10-15 ଜିଲ୍ଲା ଲୋକ ଆଜ୍ଞା ଆସିଥିଲେ ପ୍ରତିବାଦ ପାଇଁ ଆଜ୍ଞା, ନବନିର୍ମାଣ କୃଷି ମାଧ୍ୟମରେ।
ହଁ, ନବନିର୍ମାଣ କୃଷକ ସଂଗଠନ ସବୁ। ଆଚ୍ଛା, କ'ଣ ପାଇଁ ଭିତରକୁ ଯାଇଥିଲେ?
ଆମେ ଭିତରକୁ ଯାଇଥିଲୁ କଥା ହେବା ପାଇଁ। ଯୋଗାଣ ବିଭାଗ ମନ୍ତ୍ରୀ ଯିଏ ଅଛନ୍ତି ଆମର ଆଜ୍ଞା ସବ୍ୟସାଚୀ ନାୟକ ଆଜ୍ଞା, ଗାଡ଼ି ଅଛି, ଲୁଚିଲେ ମନ୍ତ୍ରୀ ଆଜ୍ଞା, ଦେଖାଦେଲେନି ଆଜ୍ଞା। କହୁଛ ଆଜ୍ଞା, ସେଟା ଆମର ବାସଭବନ ଆଜ୍ଞା, ଆମ ଟ୍ୟାକ୍ସ ପଇସାରେ ସେମାନେ ଆଜ୍ଞା ଦରମା ନେଉଛନ୍ତି, ସେଠି ବସୁଛନ୍ତି ଆଜ୍ଞା, ଆମ ପ୍ରଶ୍ନର ଉତ୍ତର କାହିଁ ନଦେବେ?
ତାଙ୍କ ବାସଭବନ ଭିତରେ ଶୋଇ ପଡ଼ିବ ନା କେମିତି କ'ଣ? ଓକେ, ଠିକ୍।
100 କ୍ୱିଣ୍ଟାଲ ଧାନରୁ ଲୋକ ଦଉଛି 30 କ୍ୱିଣ୍ଟାଲ। ତା ଅର୍ଥ ସରକାର ମିଛ କହୁଛେ ଏବଂ ଲୋକଙ୍କୁ ଲୁଟ୍ କରୁଛେ। ମଣ୍ଡିରେ ଆଜି ବି ଆପଣ ଜାଣିଛନ୍ତି ଯେ 6ରୁ 10 କେଜି କାଟ ଦଉଛେ। ଯୋଉ କଥା କହୁଛନ୍ତି ନବୀନ ସରକାର, ଆପଣମାନେ ଖୁସି ତ ସାରା ତେମେ 4 ଲକ୍ଷ 2.5 ଲକ୍ଷ ନେଇକିରି ଖୁସି ହବ? ଚାଷୀଟା ମଣ୍ଡିରେ ଧାନ ବିକିଲା ବେଳକୁ 6ରୁ 10 କିଲୋ କାଟ ଦେଇକିରି କେମିତି ଖୁସି ହବ? କଣ ପାଇଁ କହୁଛ ଗର୍ବ? କହୁଛ କଣ ଶଙ୍ଖ ମୋର ଗର୍ବ? କଣ ଚାଷୀ ଯୋଉଠି ଆତ୍ମହତ୍ୟା କରୁଛି ସିଏ ହଉଛି ଗର୍ବ? ଚାଷୀ ଧାନ ବିକ୍ରି ପାରୁନି ସିଏ ହଉଛି ଗର୍ବ? ନା ଚାଷୀର ଏଠି ବେବିନା ଭଳିଆ ହତ୍ୟାକାଣ୍ଡ ହଉଛି, ଧର୍ଷଣ ହଉଛି, ସିଏ ହଉଛି ଗର୍ବ? ସେଇଥିପାଇଁ ଆଜି ଭଗତ ସିଂଙ୍କର ଶହୀଦ ଦିବସ, ଆଜ ବି ଜିନ୍ଦା ହେ ଭଗତ ସିଂ। ନବୀନ ପଟ୍ଟନାୟକ ହଉ କି ଯୋଗାଣ ମନ୍ତ୍ରୀ ହଉ, ଯେତେ ମିଛ କହିଲେ ମଧ୍ୟ, ଯେତେ ଅତ୍ୟାଚାର କଲେ ମଧ୍ୟ, ଏ ଓଡ଼ିଶାର ଯୁବକ, ଓଡ଼ିଶାର ଚାଷୀ ତାକୁ ପ୍ରତିବାଦ କରିବେ, ଆନ୍ଦୋଳନ କରିବେ, ରାଜରାସ୍ତା ପିକେଟିଂ କରିବେ। ଯଦି ୟାର ପ୍ରତିବାଦ ନ ଶୁଣେ, ଆଗାମୀ ଇଲେକ୍ସନରେ ଯେମିତି ଆପଣମାନେ ଗଣମାଧ୍ୟମରେ ଦେଖେଇଥିଲେ ଯେ ଗଲା ଅକ୍ଟୋବରରେ ଆମେ ଆସୁଥିଲୁ ଭୁବନେଶ୍ୱରକୁ, ସିଧା କହିଲେ ରାଜଧାନୀ ମନା। ଆମେ ସ୍ଲୋଗାନ ଦେଇଥିଲୁ ଚାଷୀକି ଯଦି ରାଜଧାନୀ ମନା, ଧାମନଗରରେ ବିଜେଡି କି ଭୋଟ ମନା। ଆଜି ମଧ୍ୟ ସେଇଆ କହୁଛୁ, ଯଦି ଚାଷୀର କାମ ନହେଲା, ଜଳସେଚନ ନହେଲା, ଧାନ ବିକ୍ରି ଠିକ ନହେଲା, 24ରେ ଇଲେକ୍ସନରେ ଭୋଟ ବାକ୍ସରେ ତାର ଜବାବ ଦେବେ ନବନିର୍ମାଣ କୃଷକ ସଂଗଠନ ଚାଷୀମାନେ।
ଆପଣ ନାଁ ପରିଚୟ?
ଉମାକାନ୍ତ ଭାରତ, ନବନିର୍ମାଣ କୃଷକ ସଂଗଠନ ରାଜ୍ୟ ସହସଂଯୋଗ।
ନବୀନ ପଟ୍ଟନାୟକ ମୁର୍ଦାବାଦ, ନବୀନ ପଟ୍ଟନାୟକ ମୁର୍ଦାବାଦ, ନବୀନ ପଟ୍ଟନାୟକ ମୁର୍ଦାବାଦ, ଅତୁଲ ଚୋର ମୁର୍ଦାବାଦ, ଧାନ ଚୋର ମନ୍ତ୍ରୀ ମୁର୍ଦାବାଦ, ଧାନ ଚୋର ମନ୍ତ୍ରୀ ମୁର୍ଦାବାଦ, ଧାନ ଚୋର ମନ୍ତ୍ରୀ ମୁର୍ଦାବାଦ,